କଣ ଏକ୍ସପିରିଏନ୍ସ ବା ପର ଆଉନି, ମୁଁ ବୁଡ଼ି ଯାଇଥାନ୍ତି।
ପାଣି କେମିତି ଅଛି, ଥଣ୍ଡା ନା ଗରମ?
ପୁରା ଥଣ୍ଡା ଅଛି।
କେରକେରା ଲାଗୁଛି ନା ନାଇଁ?
ପୁରା କେରକେରା। ତମେ ତ ହଁ, କେରା।
ସମସ୍ତେ ଆଇଲେ ଭଲ ନା ନାଇଁ? ଆଉ ସବୁ କେମିତି ଅଛ, ରାଇଟ୍ ନା ସବୁ? ଆଉ ଦଶହରାରେ ଖେଳିଲା କେମିତି ହେଲା ଟିକେ କମେଣ୍ଟରେ ମେନସନ୍ କରିଦିଅ, ଓକେ। ତ ଆପଣଙ୍କ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ ଯେ ଭାଇ 15 ଡେଜ୍ ୟା 10 ଡେଜ୍ ହେଲା କୁଆଡ଼େ ପଳେଇଥିଲ, ଟୋଟାଲ୍ ଦେଖା ନାହିଁ, ଇନଷ୍ଟାଗ୍ରାମରେ ନାହିଁ କି ଫେସବୁକ୍ରେ ନାହିଁ କି ୟୁଟ୍ୟୁବ୍ରେ ବି ନାହିଁ, ଟୋଟାଲ୍ ଦେଖା ନାହିଁ, ଅପଲୋଡ଼ିଂ ବି ନାହିଁ ଭିଡ଼ିଓ, କୁଆଡ଼େ ମାନେ ମାୟା ହେଇଯାଇଥିଲ ପୁରା। ଆକ୍ଚୁଆଲି ଗାଇସ୍, ମୋର ଦଶହରାରେ ଗୋଟେ ପ୍ଲାନ୍ ଥିଲା ବୁଲିବାର, ଓକେ। ତ ଦଶହରାରେ ମୁଁ ବୁଲିକି ଆସିଲି। ଦେନ୍ ଗାଇସ୍, ମୁଁ ଜଷ୍ଟ ସ୍କ୍ରଲ୍ କରୁଥିଲି ଲ୍ୟାପଟପ୍ରେ, ୟୁଟ୍ୟୁବ୍ ସ୍କ୍ରଲ୍ କରୁଥିଲି, ତ ମୁଁ ଟ୍ରେଲର୍ ଦେଖିଲି ମିର୍ଜାପୁରର। ତ ଆକ୍ଚୁଆଲି ଗାଇସ୍, ମୁଁ ମିର୍ଜାପୁର ରିଲିଜ୍ ହେଇଛି ବୋଲି ଟୋଟାଲ୍ ଜାଣିନଥିଲି, ବଟ୍ ମୁଁ ଯେତେବେଳେ ଟ୍ରେଲର୍ ଦେଖିଲି ଜାଣିଲି। ତ ଜାଣିଲା ପରେ ହଠାତ୍ କିନା ମନରେ ଆସିଲା କି ଭାଇ ମୋତେ ମିର୍ଜାପୁର ଦରକାର। ତ ମୋ ପାଖରେ ଆମାଜନ୍ ପ୍ରାଇମ୍ ବି ନଥିଲା, ତ ମୁଁ କଣ୍ଟାକ୍ଟ କଲି ମୋର ଭାଇକୁ। ସୋ କଣ୍ଟାକ୍ଟ କଲା ପରେ ଲାଷ୍ଟକୁ ବହୁତ କଷ୍ଟରେ, ବହୁତ କଷ୍ଟରେ ମୁଁ ୱେବ୍ ସିରିଜ୍ ପାଇଥିଲି। ଦେନ୍ ଗୋଟେ ଗୋଟେ ଏପିସୋଡ଼କୁ ୱାଇଫାଇ କନେକ୍ଟ କରି ଡାଉନଲୋଡ଼୍ କରିବାକୁ ପଡ଼ିଲା। ତ ଆକ୍ଚୁଆଲି ଗାଇସ୍, 5 ଡେଜ୍ ମୋତେ ଲାଗିଲା ଦେଖିବାକୁ। ଦେନ୍ ଆଫ୍ଟର that guys, ମୁଁ ପ୍ଲାନ୍ କରିଥିଲି ଯେଉଁଟାକି ମାନେ ମୋ କ୍ଷେତ୍ର ଗୋଟେ ଚ୍ୟାନେଲ୍ ଅଛି ଆମର, ତ ମୋ କ୍ଷେତ୍ର ଚ୍ୟାନେଲ୍ରେ ଗୋଟେ ଭ୍ଲଗ୍ ସୁଟ୍ କରିବା ବୋଲି ଗୋଟେ ପ୍ଲାନ୍ କରିଥିଲି। ତ ଭ୍ଲଗ୍ର ନେମ୍ ହେଉଛି ମା ରାମଚଣ୍ଡୀ ଭ୍ଲଗ୍। ତ ଆପଣ ବି ଯାଇକି ଡିସ୍କ୍ରିପ୍ସନ୍ ଅଛି ଦେଖିପାରିବେ ଆଣ୍ଡ I ବଟନ୍ରେ ମଧ୍ୟ ଅଛି ଦେଖିପାରିବେ। ତ ଆଫ୍ଟର that guys, ଗୋଟେ ଦିନରେ ଅଲରେଡ଼ି ସରେଇଦେଲୁ, ଭ୍ଲଗ୍ ସରେଇଦେଲୁ। ତ ଆଫ୍ଟର that guys, vlog ସରିଲା ପରେ ଗୋଟେ ସାଙ୍ଗମାନେ ଆମେ ଗୋଟେ ପ୍ଲାନ୍ କଲୁ ସର୍ବିମପୁର ଯିବା ବୋଲି। ତ ମୁଁ ଆପଣଙ୍କୁ ସର୍ବିମପୁର ବିଷୟରେ କହିବି। ସର୍ବିମପୁର ଗୋଟେ ସ୍ମଲ୍ ଭିଲେଜ୍ ଆଣ୍ଡ ଗୋଟେ ଛୋଟ ଗାଁ, ଯେଉଁଥିରେ କି ମାନେ ଗୋଟେ ଝରଣା ଟାଇପ୍ର ଡ୍ୟାମ୍ ଅଛି। ତ ଛୋଟ ଝରଣା ଟାଇପ୍ର ଡ୍ୟାମ୍ ଅଛି। ଆଣ୍ଡ ଆପଣ ତ ଡ୍ୟାମ୍ ଦେଖିଥିବେ ଅଲରେଡ଼ି, ହୀରାକୁଦ ଡ୍ୟାମ୍, ଡହ ଡ୍ୟାମ୍, ଘୋଡ଼ାହାଡ଼ ଡ୍ୟାମ୍। ତ ସେଇ ଟାଇପ୍ର ଗୋଟେ ଡ୍ୟାମ୍ ଅଛି, ଛୋଟ, ବହୁତ ଛୋଟ ଡ୍ୟାମ୍ ଗାଇସ୍। ତ ଆପଣ ବି ଯାଇ ଏନ୍ଜୟ କରିପାରନ୍ତି, ବହୁତ ଲୋକ ଯାଉଛନ୍ତି ସେଠି, ଗୋଟେ ଛୋଟ ଗାଁ ଭିତରେ ଅଛି। ତ ମୁଁ ଆପଣଙ୍କୁ ଗୋଟେ ଇନଷ୍ଟ୍ରକ୍ସନ୍ ଦେବି ଯିବା ପୂର୍ବରୁ, ଯଦି ଆପଣ ଯାଉଛନ୍ତି ଟୁ ହ୍ୱିଲର୍ ଧରି ଯାଆନ୍ତୁ, ଫୋର୍ ହ୍ୱିଲର୍ ଧରି ଯାଆନ୍ତୁ ନାହିଁ, because of guys ବହୁତ narrow road. And then guys, ସର୍ବିମପୁରର ମୋର ଯେଉଁ ଭିଡ଼ିଓ ମାନେ ମୋର ଯେଉଁ ଭ୍ଲଗ୍ ଅଛି ସେଇଟା ସର୍ବିମପୁରର ନମ୍ବର 1, ମାନେ ଫାଷ୍ଟ ଭ୍ଲଗ୍, ୟୁଟ୍ୟୁବରେ ଫାଷ୍ଟ ଭ୍ଲଗ୍, ଆଉ କିଏ ବି କରିନାହିଁ। ଆଣ୍ଡ I think guys, ମୁଁ ଭାବିଲି ଭିଉଅର୍ସ ମଧ୍ୟ ଦେଖନ୍ତୁ ମୋର ଆଣ୍ଡ ସବସ୍କ୍ରାଇବର୍ସ ମଧ୍ୟ ଦେଖନ୍ତୁ କେଉଁ ଟାଇପ୍ର ଭ୍ଲଗ୍ ହେଇଛି ଆଣ୍ଡ କେଉଁ ଟାଇପ୍ର ଭିଲେଜ୍ ଅଛି, ପ୍ଲେସ୍ କେଉଁ ଟାଇପ୍ର ଅଛି ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଗାଇସ୍। ଜଷ୍ଟ ମେନସନ୍ କରନ୍ତୁ କେଉଁ ଟାଇପ୍ର ଭ୍ଲଗ୍ ଅଛି। ଦେନ୍ ଗାଇସ୍, ଯଦି ଆପଣ ଛତ୍ରପୁର ଟାଉନ୍ ଯଦି ଯାଉଛନ୍ତି ତ 15 କିଲୋମିଟର ୟା 12 କିଲୋମିଟର ହେବ। ଦେନ୍ ଆପଣ ଯଦି ବ୍ରହ୍ମପୁରରୁ ଯାଉଛନ୍ତି ତ 30 କିଲୋମିଟର ହେବ, 30 କିଲୋମିଟର ହେବ। ତ ଯାଆନ୍ତୁ, ଏନ୍ଜୟ କରନ୍ତୁ। ଆଣ୍ଡ ଗାଇସ୍, ମୁଁ ଆପଣଙ୍କୁ ତ କହିଲି ଅଲରେଡ଼ି କ'ଣ ନେବେ ଆଣ୍ଡ କ'ଣ ନେବେନି। ଆଣ୍ଡ ଗାଇସ୍, ଆପଣ ଯଦି ରାସ୍ତା ଯଦି ଆପଣ ପାଉନାହାନ୍ତି ତ ଡିସ୍କ୍ରିପ୍ସନ୍ରେ ଅଲରେଡ଼ି ମୁଁ ମ୍ୟାପ୍ର ଲିଙ୍କ୍ ଦେଇଦେଇଛି, ଆପଣ ଗୁଗଲ୍ ମ୍ୟାପ୍ ସର୍ଚ୍ଚ କରି ମଧ୍ୟ ଯାଇପାରିବେ ସେଠି। ଏନ୍ଜୟ କରନ୍ତୁ ଗାଇସ୍, ବହୁତ ବଢ଼ିଆ ପ୍ଲେସ୍ ଅଛି। ଆଣ୍ଡ ମୁଁ ତ ଆପଣଙ୍କୁ ଏତିକି କହିଲି ଆଜି। ଦେନ୍ ଯାଆନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ ଭ୍ଲଗ୍ ଦେଖନ୍ତୁ କେଉଁ ଟାଇପ୍ର ଅଛି, ମେନସନ୍ ମଧ୍ୟ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଚାଲିଲି ବାଏ, ଆଉ ଥରେ ନେକ୍ସଟ ଭ୍ଲଗ୍ରେ ଦେଖା ହେବା। So hey, what's up guys, this is Lipun, welcome back to my channel. I hope you all are fine. So already ଆମେ ପହଞ୍ଚି ସାରିଛୁ, ଅଲରେଡ଼ି ଆରାଇଭ୍ଡ ହେଇସାରିଛୁ ସର୍ବିମପୁର। ଓକେ, ତ ମୁଁ ଆପଣଙ୍କୁ ସର୍ବିମପୁରର ପୁରା ପ୍ଲେସ୍ ଦେଖାଇ ଦେଉଛି କେଉଁ ଟାଇପ୍ର ଅଛି। ବଟ୍ ଗାଇସ୍, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଏଠି ଆପଣ କାର୍କୁ ଆଲାଉଡ଼୍ କରିବେନି, because of guys ଦେଖନ୍ତୁ ଟୋଟାଲି ନେରୋ ରୋଡ଼ ଅଛି। ଓକେ, ତ ଆପଣ ଯେଉଁ ରୋଡ଼ରେ ଆସୁଛନ୍ତି ତ ସେ ରୋଡ଼ ଟୋଟାଲ୍ ନେରୋ ଅଛି, ଆପଣଙ୍କୁ 15 କିଲୋମିଟର ହେବ। ଆପଣ ଯଦି ଛତ୍ରପୁରରୁ ଆସୁଛନ୍ତି ତ ଆପଣ 15 କିଲୋମିଟର ହେବ। ତ ଆପଣ ଯଦି ବ୍ରହ୍ମପୁରରୁ ଆସୁଛନ୍ତି, ତ ଆପଣଙ୍କୁ 30 କିଲୋମିଟର ଅଲରେଡ଼ି ପଡ଼ିବ। ଓକେ, ତ ଆପଣ ଯଦି ଆସୁଛନ୍ତି, ଟୋଟାଲି କାର୍ ନେଇ ଆସନ୍ତୁନି, ଡାଇରେକ୍ଟଲି ଆପଣ ବାଇକ୍ରେ ଆସନ୍ତୁ। Because of guys, ଏଠି ଦେଖନ୍ତୁ ବହୁତ ନେରୋ ରୋଡ଼ ଅଛି। ଓକେ, ତ ଏଠି ଜଷ୍ଟ ଫେମସ୍ ହେଇନି, ଅଲରେଡ଼ି ପ୍ଲେସ୍ ଫେମସ୍ ହେଇନି। ତ ଆମେ ଜଷ୍ଟ ୟୁଟ୍ୟୁବ୍ ଆଜି ଏଠି କରୁଛୁ। Because of guys, ଏଠି ମାନେ ମୋତେ ବହୁତ ଭଲ ଲାଗିଲା। ଓକେ, ତ ଯେଉଁ ଟାଇପ୍ର ଅଛି ପ୍ଲେସ୍, ପିସଫୁଲ୍, ପୁରା ସାଇଲେଣ୍ଟ ପ୍ଲେସ୍ ଅଛି। ତ ଆଜି ଆମେ ଆସିଛୁ ସିକ୍ସ ମେମ୍ବର, ଯିଏକି ମୋ ସହିତ ଅଛି ବବୁଲ, ମହେଶ ଆଣ୍ଡ ସନ୍ଦୀପ ଭାଇ ମଧ୍ୟ ଅଛନ୍ତି ଆଣ୍ଡ ବାନୁ ମଧ୍ୟ ଅଛି, ଶିବା ମଧ୍ୟ ଅଛି ମୋ ସାଙ୍ଗରେ ଆଜି। ତ ସେମାନେ ମଧ୍ୟ ଏନ୍ଜୟ କରୁଛନ୍ତି। ମୁଁ because ଆଜି ଏନ୍ଜୟ କରୁନି, because of guys ଦେଖନ୍ତୁ, ମୋର ଜଷ୍ଟ ଗୋଟେ ପ୍ରୋବ୍ଲେମ୍ ଅଛି। ଓକେ, ହେଲ୍ଥ ପ୍ରୋବ୍ଲେମ୍ ଅଛି, ସୋ ମୁଁ ଆଜି ଏନ୍ଜୟ କରିପାରୁନି। ତ I think guys, next ଭ୍ଲଗ୍ରେ ମୁଁ ଏନ୍ଜୟ କରିବି। ଓକେ, ସୋ ଚାଲନ୍ତୁ, ଏନ୍ଜୟ କେଉଁ ଟାଇପ୍ର ହେଉଛି ଦେଖିବା। Let's begin guys. ତ ଆପଣ କନେକ୍ଟ ରୁହନ୍ତୁ ମୋର ଭିଡ଼ିଓ ସହିତ ଆଣ୍ଡ ଦେଖନ୍ତୁ, ଆପଣ ବି ଆସିପାରିବେ ଏଠି ବୁଲିବାକୁ ଆଣ୍ଡ ବହୁତ ବଢ଼ିଆ ଜାଗା। ଓକେ, ତ ଚାଲନ୍ତୁ, କେଉଁ ଟାଇପ୍ର ଏନ୍ଜୟ ହେଉଛି ଆଣ୍ଡ ଏନ୍ଜୟ କେମିତି କରାହେଉଛି ଆଣ୍ଡ ଫଟୋସୁଟ୍ ମଧ୍ୟ ଏଠି ହେବ ଆଜି। ସୋ let's begin guys. ଦେଖନ୍ତୁ ଗାଇସ୍, ମୁଁ ଆପଣଙ୍କୁ ପ୍ରୁଫ୍ ଦେଖେଇ ଦେଉଛି କେଉଁ ଟାଇପ୍ର ରାସ୍ତା ଅଛି। ତ ଆପଣ ଯଦି ଏଇ ଟାଇପ୍ର ରାସ୍ତାରେ ଆସିବେ କାର୍ ନେଇକି, ତ କାର୍ର ଅବସ୍ଥା ପୁରା ଢିଲା ହେଇଯିବ। ଆଣ୍ଡ ଗାଇସ୍, ଆପଣ ଏରିଆ ଦେଖୁଛନ୍ତି, ଏରିଆ ପୁରା ସାଇଲେଣ୍ଟ ଅଛି। ତ ଆପଣ ଯଦି ଆସିବେ, 12 ଓ କ୍ଲକ୍ରେ ଆସନ୍ତୁ, ବଟ୍ 4 ଓ କ୍ଲକ୍ ୟା 5 PM କ୍ଲକ୍ରେ ଆସନ୍ତୁନି। Because of guys, ଏଠି ବହୁତ ମାନେ ଏତେ ସାଇଲେଣ୍ଟ ଜାଗାରେ କିଛି ନା କିଛି ହେଇପାରେ। ତ ଆମେ ଜଷ୍ଟ 12 ଓ କ୍ଲକ୍ରେ ଆମେ ଏଠୁ ଛତ୍ରପୁରରୁ ବାହାରୁଛୁ। ତ ଏଠି ଆମେ ପହଞ୍ଚିଲୁ 1 ଓ କ୍ଲକ୍ରେ। ତ ଗାଇସ୍, ଆପଣଙ୍କୁ ମୁଁ କହିଦେଉଛି, ଟୋଟାଲି ଆପଣ 5 PM, 6 PMରେ ଆସନ୍ତୁ ନାହିଁ, ଟୋଟାଲି ସାଇଲେଣ୍ଟ ଜାଗା। ଓକେ, ତ ଆଗକୁ ଯିବା ଗାଇସ୍। ଏପଟେ ହେଉଛି ଡ୍ୟାମ୍। ଓକେ, ତ ଆମେ ଆଗକୁ ଯିବା, ଆଗରେ କ'ଣ କ'ଣ ଅଛି ଦେଖିବା। Okay, let's begin. ତ ଭାଇ, I don't know, ପାଣି ବହୁତ ଜୋରରେ ଆସୁଛି। ଓକେ, ପାଣି କେଉଁଠୁ ଆସୁଛି ଜଣାପଡ଼ୁନି। ତ ଆମେ କାହାଠୁ ଟିକେ ପଚାରି ବୁଝିବା, ମାନେ ଆମ ଭିତରୁ କିଏ ଜାଣିଥିବ, ତାର ଏକ୍ସପିରିଏନ୍ସ ଦେଖିବା ପାଣି କେଉଁଠୁ ଆସୁଛି। ମୁଁ ତ ଜଷ୍ଟ ଠିଆ ହେଇଛି ପୁରା ତଳେ। ଯଦି ମୁଁ ସେଠି ଯାଏ ତ ଡାଇରେକ୍ଟ ତଳେ ଗଡ଼ି କ'ଣ ହେବି ମୋତେ ଜଣା ନାହିଁ। ତ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି, ମୁଁ ଆଜ୍ଞା ଏନ୍ଜୟ କରିପାରୁନି because of guys ମୋର ହେଲ୍ଥ ପ୍ରୋବ୍ଲେମ୍ ଅଛି, ସୋ that ମୁଁ ଏନ୍ଜୟ କରିପାରୁନି। ବଟ୍ ପାଣି ବହୁତ ଜୋର ଆସୁଛି ଗାଇସ୍। ଯଦି ଆପଣ ଏଠି ଆସୁଛନ୍ତି ତ ଦେଖି ଚାହିଁ ଗାଧାନ୍ତୁ ଆଣ୍ଡ I Hope କି ଆପଣଙ୍କୁ ଭଲ ଲାଗୁଥିବ। Okay, so you know guys, ସବୁବେଳେ ଗୋଟେ କମେଣ୍ଟ ଆସୁଥିଲା କି ଲିପୁନ ଭାଇ ଭ୍ଲଗ୍ କର, ଭ୍ଲଗ୍ କର, ସବୁବେଳେ ଏ ଭିଡ଼ିଓ ସେ ଭିଡ଼ିଓ କରୁଛ, ସବୁବେଳେ ଗୋଟେ ଭ୍ଲଗ୍ ବି କରୁନ। ତ ଫାଇନାଲି ମୁଁ ଆଜି ଆପଣଙ୍କୁ ଗୋଟେ ଭ୍ଲଗ୍ ଦେଖେଇଲି। ତ this place name is Sarbimpur. ତ ଆପଣ ବି ଆସିପାରନ୍ତି ଏଠି। ତ ଆପଣ ଯଦି ଡିମାଣ୍ଡ କରୁଛନ୍ତି ମିଶିକି ଆସିବା, ତ that is better guys. ତ ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ କେଉଁ ଟାଇପ୍ର ଅଛି ପ୍ଲେସ୍ ଆଣ୍ଡ ଆପଣ ବି ବୁଲିବାକୁ ଆସନ୍ତୁ। ମୁଁ ଯେଉଁଟାକି ଫାଷ୍ଟ ୟୁଟ୍ୟୁବର, ଯିଏକି ଫାଷ୍ଟ ୟୁଟ୍ୟୁବର ଏଠି ଭ୍ଲଗ୍ କଲି, ତ ଆପଣଙ୍କୁ ଦେଖାଇବା ପାଇଁ ହିଁ ଆପଣଙ୍କୁ କେମିତି ଲାଗୁଛି ଜଷ୍ଟ ମେନସନ୍ କରନ୍ତୁ। ଆପଣଙ୍କୁ କେମିତି ଲାଗୁଛି ଭ୍ଲଗ୍ ଆଣ୍ଡ ପ୍ଲେସ୍ ମଧ୍ୟ କେମିତି ଅଛି ଜଷ୍ଟ ମେନସନ୍ କରନ୍ତୁ ଆଣ୍ଡ ଆପଣ ବି ଆସନ୍ତୁ ବୁଲିବାକୁ ଆଣ୍ଡ ଏନ୍ଜୟ କରି ଯାଆନ୍ତୁ। ତ ସୋ ଫାଇନାଲି ଗାଇସ୍, ମୁଁ ଏଠି ଏଣ୍ଡ କରୁଛି ମୋ ଭ୍ଲଗ୍କୁ। I Hope କି ଆପଣଙ୍କ ଭ୍ଲଗ୍ ବହୁତ ଭଲ ଲାଗୁଥିବ। ଓକେ, ସୋ ନେକ୍ସଟ ଭିଡ଼ିଓରେ ଆଉଥରେ ଦେଖାବା, ନେକ୍ସଟ ଭ୍ଲଗ୍ରେ ଆଉଥରେ ଦେଖାବା। ତ ଯିଏ ବି ମୋର ଇନଷ୍ଟାଗ୍ରାମରେ ନାହାନ୍ତି, ଡାଇରେକ୍ଟଲି ଯାଇ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ। ଦେନ୍ ଚାଲନ୍ତୁ କଥା ହେବା ସେଠି ଆଣ୍ଡ ସେଠି ମଧ୍ୟ ଆମେ ଏନ୍ଜୟ କରିବା ଆଣ୍ଡ ସେଠି ମଧ୍ୟ ଆମେ ଜଷ୍ଟ କଥା ମଧ୍ୟ ହେବା। ଓକେ, ସୋ ନେକ୍ସଟ ଭିଡ଼ିଓରେ ଆଉଥରେ ଦେଖାବା। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଣ୍ଡ ସୁରକ୍ଷିତ ରୁହନ୍ତୁ। ଚାଲିଲି, ବାଏ ବାଏ। ତୁ କହ, ତୋର ଏକ୍ସପିରିଏନ୍ସ କେମିତି ରହିଲା?
କଣ ଏକ୍ସପିରିଏନ୍ସ ବା, ପହଁରା ଆଉନି, ମୁଁ ବୁଡ଼ି ଯାଇଥାନ୍ତି।
ପାଣି କେମିତି ଅଛି, ଥଣ୍ଡା ନା ଗରମ?
ପୁରା ଥଣ୍ଡା ଅଛି।
କେରକେରା ଲାଗୁଛି ନା ନାଇଁ?
ପୁରା କେରକେରା। ତମେ ତ ହଁ, କେରା।
ସମସ୍ତେ ଆଇଲେ ଭଲ ନା ନାଇଁ? ଥରୁଛୁ କଣ ପାଇଁ ତୁ?
ଖୁସି ଗୋଟେ ସେଇଟା।
ଖୁସି? ଓହୋ।